ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ଚାଷୀ ମୁଣ୍ଡରେ ଚଡ଼କ। ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀମାନେ ଅଳ୍ପ ଜମିରେ ଚାଷ କରିବା ବେଳେ ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହେବାର ଦେଖାଯାଇଛି। ଏଭଳି ସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ହାତୀପଲ ଆସି ଫସଲ ଖାଇ ନଷ୍ଟ କରିଦେବା ଚାଷୀ ମୁଣ୍ଡରେ ଚଡ଼କ ସଦୃଶ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ତଳଗାଁ ସେକ୍ସନ ଖାଲଗାଡୁ ଗ୍ରାମର ସୁଭାଷ ଚନ୍ଦ୍ର ପ୍ରଧାନ ଓ ଫକୀର ବେହେରାଙ୍କ ଧାନ ଜମିରେ ଆଜି ପ୍ରାୟ 10ରୁ ଉର୍ଦ୍ଧ୍ୱ ହାତୀ ଆସି ଧାନ ଦଳି ଚକଟି ଖାଇ ଦେଇଛନ୍ତି। ତେଣୁ ହାତୀପଲ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗର କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ଜଙ୍ଗଲ ବିଭାଗ ଉପରେ ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏ ବିଷୟରେ ମାଧପୁର ରେଞ୍ଜ ଅଫିସର ସରୋଜ କୁମାର ମିଶ୍ରଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ସମ୍ଭବ ହୋଇପାରିନଥିଲା। ତେଣୁ ହାତୀପଲ ଘଉଡ଼ାଇବା ଓ ଚାଷୀର କ୍ଷୟକ୍ଷତି ଦେବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।